ଆଜିଠାରୁ ରାଜ୍ୟରେ 18ରୁ 59 ବର୍ଷ ବୟସ ବର୍ଗର ଲୋକଙ୍କୁ ଦିଆଯିବ ମାଗଣା ବୁଷ୍ଟର ଡୋଜ୍। ସରକାରୀ ଡାକ୍ତରଖାନାଗୁଡ଼ିକରେ ଲୋକେ ଏହି ବୁଷ୍ଟର ଡୋଜ୍ ନେଇପାରିବେ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଓଡ଼ିଶା ସରକାର। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ 75 ଦିନ ଯାଏଁ ଏହି ବୁଷ୍ଟର ଡୋଜ୍ ମାଗଣାରେ ମିଳିବ। ଏଥିପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଜିଲ୍ଲାୱାରୀ ସ୍ଥିତିର ସମୀକ୍ଷା ପରେ ଆଜିଠାରୁ ଟିକାକରଣ ଅଭିଯାନ ଆରମ୍ଭ କରିବା ସହ ଦୈନିକ କୋଭିଡ ପରୀକ୍ଷା ସଂଖ୍ୟାକୁ ବୃଦ୍ଧି କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏପର୍ଯ୍ୟନ୍ତ 60ରୁ ଅଧିକ ବର୍ଷର ଲୋକଙ୍କୁ ମାଗଣା ବୁଷ୍ଟର ଡୋଜ୍ ଦିଆଯାଇ ଆସୁଛି, କିନ୍ତୁ 18ରୁ 59 ବର୍ଷର ଲୋକଙ୍କୁ ମାଗଣା ବୁଷ୍ଟର ଡୋଜ୍ ଘୋଷଣା ହୋଇନଥିଲା। ଏବେ ସଂକ୍ରମଣ ବଢ଼ୁଥିବାରୁ କେନ୍ଦ୍ର ସରକାର ଏହି ବୟସ ବର୍ଗର ଲୋକଙ୍କୁ ମାଗଣାରେ ବୁଷ୍ଟର ଡୋଜ୍ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଶରେ ମାତ୍ର 1% ଲୋକେ ବୁଷ୍ଟର ଡୋଜ୍ ନେଇଛନ୍ତି। ଦେଶର ଅଧିକାଂଶ ଲୋକେ କରୋନାର ଦୁଇଟି ଯାକ ଡୋଜ୍ ନେଇଥିବା ବେଳେ ବୁଷ୍ଟର ଡୋଜ୍ ନେବା ପାଇଁ ସେତେଟା ଆଗ୍ରହ ଦେଖାଉନାହାନ୍ତି। ତେଣୁ ଲୋକଙ୍କ ମନରେ କିପରି ସଚେତନତା ସୃଷ୍ଟି କରାଯିବ ଏବଂ ବୁଷ୍ଟର ଡୋଜ୍ ସେମାନେ ନେବେ, ସେଥିପାଇଁ କେନ୍ଦ୍ର ସରକାର 75 ଦିନ ଲାଗି ମାଗଣା ବୁଷ୍ଟର ଡୋଜ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି।